ହାଇ, ନମସ୍ତେ। ଆଶା କରୁଛୁ ଭଲରେ ଥିବେ ସମସ୍ତେ। ଆଜି ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ ଭିଡ଼ିଓରେ ଆପଣମାନଙ୍କୁ Welcome.
welcome.
ତ ଆଜି ଆମର ଆଇଟମ୍ କ'ଣ କ'ଣ ହେଇଛି, ଆମ ସାଇ କହିବେ ଆଜି, ଆମେ କହିବୁନି। କାଲି ସାଇ ନଥିଲେ ଆମେ ମାନେ ଖାଉଥିଲୁ, ଆମେ ମାନେ କହୁଥିଲୁ।
ଆଜି ଧନ କହିବ, ଧନ କହିଲେ କଣ ହେଇଛି?
ଆଜି ସାଇ କହିବ। କ'ଣ ହେଇଛି କହିଦେଲ।
ଆଜି କଣ ହେଇଛି?
ଉଷୁନା ଭାତ, ସୋୟାବିନ ତରକାରୀ।
ସୋୟାବିନ କ'ଣ ବା?
ଆଉ
ମିଲ୍କି ବଡ଼ି।
ଏକା କଥା।
ଆଉ ଏଇଟା କୋଉ ଶାଗ?
ଖଡ଼ା ଶାଗ।
ଖଡ଼ା ଶାଗ।
ଆରେ, କାଲି ବା ଖଡ଼ା ଶାଗ କରିଥିଲୁ।
ଦେଇଦେଲି।
ନାରୀ ଜାତି ସେଇଆ।
କି କଥା ଆଉ ସବୁ।
କାଲି କାଲି 6 ବିଡ଼ା ଆଣିଥିଲି, ଆଉ
ଆଉ ମାମାର ଫେଭରାଇଟ୍ ଜିନିଷ, ମାମା ଫେଭରାଇଟ୍।
କାଲି 6 ବିଡ଼ା ଆଣିଥିଲି, କେତେ ଗୁଡ଼ା କରିଥିଲୁ?
ଆମ୍ବୁଲ।
ଆମ୍ବୁଲ, ଲଙ୍କା।
କାଲି 6 ବିଡ଼ା ଆଣିଥିଲି, କେତେ ଗୁଡ଼ା କରିଥିଲୁ?
ତିନି ବିଡ଼ା କରିକା ତିନି ବିଡ଼ା ରଖ।
ଆଉ ଭଲ ଆଉ।
ରଖିଦେଲି ବୋଲେ ଗୋଟେ ଏକ୍ସଟ୍ରା ଆଇଟମ ହେଲା।
ନା, ନା, ଭଲ
ଛାଞ୍ଚି ଦେଇଛି ଆଉ କାଲି ଆଉ।
ସୋୟାବିନ ତରକାରୀ ଭାତ ଖାଇଥାନ୍ତ, ଠିକ ନା?
ତ ଏବେ ଆମେ ଖାଇବା ଷ୍ଟାର୍ଟ କରିବା ନା କଣ ସାଇ?
ହଁ, ଠିକ କଥା କହିଥିଲ ସାର୍। ତ ବଢିଆ ଖାଇବା।
ଧନ ଆଜି ବହୁତ ଭଲ ଅଛି।
ସାଇର ସାଇର ହଉଛି ଫେଭରାଇଟ୍ ଆଜି ସୋୟାବିନ କଢ଼ି ନା କଣ? ଆମେ ଟିକେ ଖାଇବା।
ମୋର ଟିକେ ଅଧିକ ଫେଭରାଇଟ୍ ଅଛି ଆମ୍ବୁଲ ପାଣି।
ଆଉ କଣ?
ଆଉ କଣ?
ଆଉ ଟିକେ
ଶାଗ ଆଉ।
ଶାଗ ଆଉ।
ଶାଗ, ପଖାଳ, ମାଛ ଭଜା।
ଏ ତରକାରୀଟା ସାଇ ରଖିଦେବୁ, ଗୋଟେ ତରକାରୀ ଖାଉଥିବା। ସବୁ କାଇଁ ମନେ କରିଦବା?
ଠିକ କଥା।
ସବୁ ଖାଇଦବ।
ଖାଇଦବ, ଭଲ ଅଛି।
ଆଉ ଆରେ, ତୁ ନଡ଼ିଆ ଫଡ଼ିଆ ପକେଇଲୁନି?
ନା। କୋଉଥିରେ?
ଏଇ ଯୋଉ ଶାଗ ଖଡ଼ାରେ।
ନଡ଼ିଆ ଥିଲେ ପକେଇଥାନ୍ତା, ତ ଆଣିଦେଲୁନି।
ମୁଁ ଆଣି ଦେଇଥାନ୍ତି କାଇଁ?
ଆଗେ ଦେଇଥାନ୍ତି।
ତମ ଘରୁ ତୋ ଭାଇ ଆସୁଛନ୍ତି ଡେଲି, ସପ୍ତାହକୁ ଥରେ ନେବା କହିଲୁନି? ତମ ଘରୁ ନଡ଼ିଆ ଆଣିଥାନ୍ତେ।
ଯାଇଛି।
କହିବୁ ତ ତମ ନଡ଼ିଆ ଗଛ ନା ସରିଯାଇଛି।
ତମ ବେଲ ନଡ଼ିଆ ନାହିଁ ଯଦି ବେଲ ପଟେଇ ନେଇ ଆସିବେ, ସେଟା କହୁନ ବେଲ ପଟେଇ ଦିଏ।
ଥାଉ ନଥାଉ।
ବେଲ ହେଇଛି?
ହଁ, ହେଇଛି। ସବୁବେଳେ ସେଠି ଚାଲିଲେ ମେଞ୍ଚେ।
ତୁ ଦେଖିଛୁ?
ଆଉ ସବୁବେଳେ ଗଲେ ଦି ଚାରିଟା।
ବଳେ କୋଉଠି ହେଇଛି, କୋଉଠି ହେଇଛି?
ଏ ଯୋଉ ନାନୀ ଘର।
ବେଲ ପଡ଼ିଛି ଆମର ନିମ୍ବ ଗଛରେ। ବେଲ ମୋ ପୁଅ କହିଲା ବେଲ ସେଠି ଗଳେ ନା, ବେଲ କୋଉଠି ହେଇଛି? ବେଲଟା କୋଉଠି ହୁଏ? ନିମ୍ବ ଗଛରେ?
ବେଲ ଗଛ ନା।
ବେଲ ଗଛରେ ହୁଏ?
ଥଟ୍ଟା କରୁଛୁ ମୋ ସାଙ୍ଗରେ?
ସାଙ୍ଗମାନେ, ବେଲ ପଡ଼ିଛି ନିମ୍ବ ଗଛରେ।
ଥଟ୍ଟା କରୁଛୁ ମୋ ସାଙ୍ଗରେ। ଗରମ ଗରମ ଭାତକୁ ମିଲ୍କିଙ୍କର ବଡ଼ି ତରକାରୀକୁ ଆମ୍ବୁଲ ଝୋଳ। ଆଃ! ସାଇ, ହାତ ପାଉନି କି ଶାଗୁ? ପାଖକୁ ରଖିଲି। ହଁ, ମୁଁ ତ ବଡ଼ି ତରକାରୀ ହେଇଛି ଆଉ।
ରସୁଣ ମନୋଜ କରୁଛୁ ତ।
ଭଲ ଅଛି।
କ'ଣ? ବଡ଼ିଟା ବଢ଼ିଆ ଲାଗୁଛି।
इसको बोलते हैं असली जलवा। इसको बोलते हैं असली जलवा। ମାମା ଯେ ଏତେ ଦିନ ପରେ ଖାଇବା ଶିଖିଲା ନା, ରୋଷେଇ ଶିଖିଲା, ଭଲ ଖାଇବା।
ବେଜିତି କରୁଛନ୍ତି।
ଆଉ ନା, ସବୁବେଳେ ମୋ ବାବା ଭଲ ଖାଇବା ଦିଏ। କିନ୍ତୁ ଧୀରେ ଧୀରେ ଯୋଉ ଅଲଗା କଣ କରିଦିଏ ଆଉ ଟିକେ ଖରାପ ଖରାପ ଟିକେ ଟିକେ।
ନିଆଁ ପାଣି କଥା। ସବୁବେଳେ ସବୁ କଥା ସମାନ ଅଛି।
ଆଉ
ତାହେଲେ ତୁ ଏଇ ଯୋଉ ଶାଗଟା ଯେମିତି ଛଞ୍ଚିଲୁ, ପଇସା ପତ୍ର ସବୁ ଛଞ୍ଚିଲୁ?
ତ ରହୁନି। ଏପଟେ ସେପଟେ ପଡୁଛି।
ସେପଟେ ସେପଟେ ପଡୁଛି। ଆଗ 6 ବିଡ଼ା, 3 ବିଡ଼ା ଛଞ୍ଚିଦେଲୁ, ଆଣିଲୁ। ତୁ ତ 50 ଟଙ୍କା ଦଉଛି, ତାକୁ 10 ଟଙ୍କା ରଖିଦଉନୁ।
ସେଇଆ ପଇସା ସଞ୍ଚିଲି। ପଇସା ସଞ୍ଚିଲି ନା?
10 ଟଙ୍କା ଶାଗ ଆଁ?
ତରକାରୀ ନେଇ ଆସିବା।
ହୁଁ, ମୁଁ ଖାଇଦବ।
ଆଉ ପଡ଼େ ବାବା ଖାଇବା ଦେଇଦେ କଲେଜ ପାଖରେ ନା।
ଇଏ ଝୋଳ କରିସାରିଲାଣି ଭାତକୁ।
ପଖାଳ।
ଦେଶୀ ଚିକେନ ଇଏ। ଦେଶୀ ଚିକେନ ଇଏ ଆଉ।
ଥଣ୍ଡା ପାଣି।
ହଉ ହଉ।
ସେଟା ଆକୁ ଥଣ୍ଡା ଆକୁ ସାଙ୍ଘାତିକ ଥଣ୍ଡା ପାଣି ବୋତଲ ଯାଇ ନେଇ ଚାଲି
କାଇଁ ତ ଦେଇଛୁ?
ବାରଣ ଜାଗାରେ କଥା ଜମା ମାନେ ଯେମିତି ହଇରାଣ କରୁଛି ବାରଣ।
ତୁ ତ କାଇଁ ମାନୁ? ଥଣ୍ଡା ପାଣି କେମିତି? ତୁ ଫ୍ରିଜଟା କାଲି ତାଲା ପକେଇବୁ, ହେଲା?
ତମେ ରଖି ଦେଇ ପଳେଇବ।
ହଁ, ତୁ ନିଜେ ଆଉ ରୋଷେଇ କେମିତି କରିବୁ କଣ? ଆଁ?
2 ଦିନ ଖଣ୍ଡେ ହୋଟେଲ ଖାଇବା।
ହଁ, ତରକାରୀ
ପଇସା ଖାଲି ହଉଛି ତ 2 ଦିନ ହୋଟେଲ ହେଇବ। ପଇସା ଅଛି ତ ଦେଖ।
ହୁଁ, ବଡ଼ ବଡ଼ ହୋଟେଲ ଯଦି ସକାଳ 9ଟା ବାଜିବ, କଣ ରୋଷେଇ କରିବାକୁ ଦେଲନି? ନା ନା, ପେଟ କାଟିଲା ତ ପେଟ।
ରୋଷେଇ କରିଥାନ୍ତି ଦେଲାନି ଯଦି ହୋଟେଲ। ନା ନା, ସେ ହୋଟେଲ ଖାଇବା ଖାଇବିନି, ମୋ ପେଟ କଣ ହେଇଯାଉଛି।
ସତ ସାଙ୍ଗମାନେ, କ୍ୟାମେରା ଆଗରେ ତ କ୍ୟାମେରା ପଛରେ ସେଇଆ। ମୁଁ ଏ ଦେଶୀ ଖାଇବା ଭଲ ପାଏ, ହୋଟେଲ ଖାଇବା ମୋତେ ଭଲ ପାଏନି। କୋଉଦିନ ମୋତେ ହୋଟେଲ ନେଇ ଖୁଆଇଛି ପଚାରେ।
କଣ ବା?
ମୁଁ ସାର୍ ବହୁତ ଥର କହିଛି।
ଆମର କୋଉଦିନ ହୋଟେଲ ଭିଡ଼ିଓ ଆସିଛି, ଆପଣମାନେ ଦେଖିଛନ୍ତି ହୋଟେଲ ଖାଇବା? ଆମେ ଘର ଖାଇବା ପସନ୍ଦ।
ଏମିତି କି ସାର୍ ପିକନିକ୍ ନେଇକି ଯିବେ, ଘରୁ ରୋଷେଇ କରିକି ନେଇକି ଯାଇଛି ଦେଇନି। ମୁଁ ବାହାର ଖାଦ୍ୟ ଖାଇବା ଭଲ ପାଏ।
ମାମା ମତେ କହିଲେ ବାବା କିଛି ଛୁଇଁବେ, ଆଉ ଯଦି ମାମାର ଟିକେ ହଁ କହିଦେଲେ, ମା ଗାଡ଼ି ଗାଡ଼ି ମୁଁ ଖାଇ ଟିକେ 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 ଖାଇ, ମୁଁ ଖାଇ ଦେଇକି ସାଙ୍ଗେ ସାଙ୍ଗେ।
ମାମା ଉଠୁ ଉଠିବ ଆଉ ତରକାରୀ ଅଛି ନା? ଆଁ?
ଉଠିବ।
ଯିବୁ ନା ଟିକେ ତରକାରୀ ଆଣିବୁ, ଦବୁ ନା ଆମକୁ? ହୁଁ, ନା ନାହିଁ ଆଉ?
ଆଜି କରେଇଟା ଆଣି ତୋ ଭଲ ହେଇଥାନ୍ତା।
ନେଇ ଆସୁନ। ହୁଁ, ତରକାରୀଟା।
ଯଦି ଏତେ ନେଇ
ବାବା ଟିକେ ସୋୟାବିନ ତରକାରୀ ସହିତ କରେ
ସାଙ୍ଗମାନେ, ଖାଇବା ଅଧା କରୁଥିଲି।
ଦେଖୁଥିବେ ଆଉ କୋଉ ଗୋଳେ ଘର ଅଛି, ଉଠିବ ବି ପଡୁଥାଏ।
ତରକାରୀ ନେଇ ଆସିବା କଥା।
ଫଳ ନେବି ନା ଫଳ ନେବି?
ଫଳ ଟିକେ ଆଣେ।
ଫଳ ଏତେ ଆଣ, ତରକାରୀ ଏତେ ବଡ଼।
ଭଲ ଲାଗୁଛି ସେ ତରକାରୀଟା?
ମଟନ ରୋଷେଇ କି ଚିନ୍ତା କରିବ।
କଣ ବୁଝିଲି ବୁଝିଲି।
ହୁଁ।
କଣ?
ସେ ମାମା କହିଲା, ମଟନକୁ ଚିତା କାଟିଦବ।
ମଟନ ଦିଟା ଦିଟା।
ସୋୟାବିନ୍ ଯେତେ ମୋ ପୁଅ ଖାଉଛି।
ତାକୁ କାଇଁ ନର୍ମାଲ ପାଣି ଦଉଛି ହେଲା।
ମେଲକିଙ୍କ ତରକାରୀ ଆଗରେ ମାନେ ମଟନ ତରକାରୀ କିଛି ନୁହେଁ, ଆଜି ଯୋଉ ଭଳିଆ ଟେଷ୍ଟି।
ଓ।
ମୋର ଏତିକି ସୋୟାବିନ।
ଲୁଗା ଟେକୁନୁ ନା ବ୍ଲାଉଜ ଟେକୁଛୁ?
କଲର।
ଖାଲି ଏମିତି ହାତ ହଲେଇ ହଲେଇ।
ନା, ତା କଲର ଯେମିତି ପୁଅ ପିଲା ଯେମିତି କରେ।
କଲର ନାହିଁ।
କିନ୍ତୁ ସେ ଏମାନେ ତ ଝିଅ ଛୁଆ। ଆମେ ତ ହିରୋ ଛୁଆ ଷ୍ଟାଇଲ କରିପାରିବା। ଏମାନେ ଖାଲି ଘରେ ସେ ମାନେ ରୋଷେଇ କରିବେ, ଖାଇବେ, ତା ଶୋଇପଡ଼ିବେ।
ଏ ସାଇ, ତୋ ତରକାରୀ ନେଇଗଲୁ କି?
ଆଉ କଣ?
ମୁଁ ତ ସାଙ୍ଗେ ସାଙ୍ଗେ ସରିଗଲା।
ଏ ମାମା ଖାଇଲେ ଟିକେ।
ଶାଗ ନେଇଯାଉ, ମୁଁ ଶାଗ ଆଜି ଖାଇବି।
I କାହିଁକି?
ତୁ ଖାଇବୁ?
କାହିଁକି ଖାଇବି?
ମୋ ଝିଅ ଖାଇବ।
ତୋ ଝିଅ ତ।
ପୁଅମାନେ ଦେଖିଛନ୍ତି ଆମ୍ବୁଲ ପାଣି ପ୍ରିୟ, ଶାଗ ପ୍ରିୟ। ମୋ ପୁଅ ହଉଛି ମୋଟା, ତାର ସବୁ ପ୍ରିୟ।
ତୋ ଝିଅ କୋଉଠି?
ଏ?
ସାଇ, ତୁ ଝିଅ ପିଲା ମାମା କହିଲା।
ଆଉ ଗୋଟେ ପ୍ରମାଣ ଦେଖ, ମୋ ଝିଅ କାନ ଫୁଲ ଲଗେଇছে, କାନ ଫୁଲ ହେଇছে, ନାକ ଲଗେଇଛି, କାହିଁକି କିଛି ପକେଇନି?
ତୋ ବୟସ ହେଲେ ଛଡ଼େଇ ଦବ ନା।
ଆଉ କଣ ନା, ମୁଁ କିଛି ଲଗେଇ ଏତେ ବଢିନି।
ହୁଁ?
କୋଉଠି?
ଆମେ କାଟି ଦଉଛୁ।
ହଁ ବା।
ପୁଅ ପିଲା ଆଜ୍ଞା କରିଦଉଛୁ।
ହଁ ବା।
ହଁ ବା।
କାଇଁ କେହି ତ କହୁନାହାନ୍ତି ନା ତମେ କାଟୁନ, ଝିଅ ସବୁ ଝିଅ ପିଲା ସବୁ ଛୁଟି କାଟନ୍ତି ନା।
ତା ତ ସ୍କୁଲ ସଜବାଜ କରି ପଠେଇ ଦଉ, ଝିଅ ପିଲା ଝିଅ ପିଲା କାଟିବେ।
ଆଉ କଣ ନା?
ତୋ ଚୁଦାଟା ଆଜି ଦେଲୁ, ପିନ୍ଧି ପଳେଇବ।
ଆଉ କଣ ନା?
ଆଉ
ତମେ ପିନ୍ଧି ପଳେଇବ। ଥରେ ଥରେ ଯଦି ଭିଡ଼ିଓ ଯଦି ଯୋଉ ଝିଅ ତ ଶାଢ଼ୀ ପିନ୍ଧି ଯେମିତି ଘର ପୋଛାପୋଛି କରୁଥିଲେ।
ସେଠୁ ଗୋଟେ ପାର୍କ କି ଭିଡ଼ିଓ?
କାଟି
ହୁଁ।
ଗୋଟେ ଇନଷ୍ଟାରେ ଚାଲିଥିଲା।
ହୁଁ।
ରିଲ୍ସ ଗୋଟେ ଚାଲିଥିଲା, ହସିছে ପେଟ ଧରେ। ୟୁଟ୍ୟୁବରେ ପକଉନି, ଏଥିରେ କାଳେ କପିରାଇଟ୍ ଫପିରାଇଟ୍ ଲାଗିବ, ଆମେ ଜାଣିପାରୁନୁ ନା କଣ? ଆମେ ତ ଏଡ଼େ ବଡ଼ ୟୁଟ୍ୟୁବର ନୁହଁ ଯେ ଗୋଟା କପିରାଇଟ୍ ଲାଗିବ ନ ଲାଗିବ।
ହୁଁ, ଆମେ ଜାଣିପାରିଲୁ, ସେଥିପାଇଁ ଆମେ ପକଉନୁ।
କଣ ବେ?
ସୋୟାବିନ।
ଆମେ ଜାଣିଛି ବା।
ତୁ ଖାଲି ତ ଫଳ ଖାଇବ, ଆମେ ଆଉ ଝୋଳ ଖାଇବୁ।
ଆଜି ଶୋଇ ପଡ଼ିଥାନ୍ତା, 3ଟା ଟ୍ୟୁସନ ଗୋଟେ ନାଟକ କରୁଛି।
ଚଲ, ସମସ୍ତଠୁ ବେଶୀ ଭାତ ଆଣିକିରି ମୋର ଫାଷ୍ଟ ସରିଲା। ଏ ଥଣ୍ଡା ପାଣି ଟିକେ ବି, ଥଣ୍ଡା ପାଣି ନେଇଗଲା।
ସବୁଠୁ କମ ଖାଦ୍ୟ ଖାଆନ୍ତି ସାର୍।
କିନ୍ତୁ ମାମା ଟିକେ ବେଳେ ବେଳେ ଖାଇଦିଏ। ଏବେ ସେ ରୋଷେଇ ବାସ କରେ ନା, ଓଳାଓଳି କରେ, ଘର ଧୁଆଧୁଇ କରେ। ଏବେ ନା ଭୋକ ବେଳେ ଘରେ ଖାଇବେ ନା କଣ? ମାନେ ସବୁ ଅଳ୍ପ ଖାଇବେ।
ଦେଖୁଥିବେ ସାଙ୍ଗମାନେ, କଂସା ସଫା, ତାଟିଆ ସଫା, ଥାଳି ସଫା, ସବୁ ସଫା ସାରିକି।
କିନ୍ତୁ ମା ତ ସବୁ କଥା।
ମୁଁ ବସିଛି ଦେଖ, ଖାଉଛି, କଣ କହିବୁ ଏଥିରେ?
ସଇଲା। ମୁଁ ତ ଉଠିକି ଗଲି।
ସବୁଥିରେ ଝିଅ ପିଲା ସବୁଥିରେ ଲେଟ୍। କ'ଣ ନା ଲେଟ୍? କୁଆଡ଼େ ଗୋଟେ ଯିବା ପାଇଁ ବାହାରିବ, ତୁ ଚାଲୁନୁ, ରହିଥା, ମୋ ମୁଣ୍ଡ କୁଣ୍ଡାଟା ସରିନି। କିରେ, କ'ଣ ମୁଣ୍ଡ କୁଣ୍ଡା ସରିନି?
ଏଇଟା ଗୋଟେ ପ୍ରମାଣ ନା ମାନେ। ତମେ ଖାଲି ଟାରେ ବସିଛ, ଆମେ କେତେ ପରେ ପିନ୍ଧି ବସିଛୁ। ଆମେ ଖାଲି ଟାରେ ବସି ପାରିବୁନି?
ତମେ କଣ କହିବାକୁ ଚାହୁଁଛ?
ଝିଅମାନେ ସବୁଥିରେ ଫାଷ୍ଟ।
ବୁଝିଗଲି। ହଉ, ଫାଷ୍ଟ ଆମେ ମନା, ସେଥିପାଇଁ ଆମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନା?
ମାନିବେ ନା? ହୁଁ।
ଲେଡ଼ିସ୍ ପା।
ହାରିଗଲେ ନା କଣ?
ହଁ,
ଟିକେ ରଖିଦେଇଥାଏ ପାଣି, କାଳେ କାହାକୁ ଶୋଷ କରିବ।
ଆମେ ମାଜା ବୋତଲ ଫୁଲ।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଗୋଟେ କମେଣ୍ଟ ବକ୍ସରେ ଜଣାଇବେ। କମେଣ୍ଟ ତ କେହି କରୁନା, ଆଉ ଯେଉଁମାନଙ୍କୁ ଭଲ ଲାଗୁଥିବ ସେ କମେଣ୍ଟ କରିବା କଥା। କିନ୍ତୁ କମେଣ୍ଟ କେହି କରୁନାହାନ୍ତି, ଆମେ ବି ଜାଣିପାରୁନୁ ନା କ'ଣ? ମତେ ତ ଭଲ ମତେ ଭଲ ଲାଗୁନି ବୋଲି ସେଥିପାଇଁ ମୋତେ କମେଣ୍ଟ କରୁନାହାନ୍ତି ଆଉ କ'ଣ ଏ ନା।
ଆପଣ ଖୁସି।
ତ ଫ୍ରେଣ୍ଡସ୍, ଏବେ ଆମେ ରହୁଛୁ, ପୁଣି ଦେଖା ଗୋଟେ ସୁନ୍ଦର ଜବରଦସ୍ତ ମୋବାଇଲ
ମୋବାଇଲ ଭିଡ଼ିଓରେ।